ସତ୍ୟ ବି କହିବାର ଆବଶ୍ୟକତା ଏଥିପାଇଁ ଥିଲା, କାଲି ମଧ୍ୟ କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଚୋରି ପ୍ରସଙ୍ଗ ଉପରେ କଥା ହଉଥିଲେ, ସେତେବେଳେ ସେ ସତ୍ୟ ଉପରେ କଥା କହୁଥିଲେ ଯେ ମୋହନ ଭାଗବତ ଶକ୍ତି କଥା କହୁଛନ୍ତି, ମୁଁ କହୁଛି ସତ୍ୟର ଜୟ ହେବ। ତେଣୁ ସେ ସଦା ସର୍ବଦା କହିଛନ୍ତି ଡର ମତ, ଯେ ତାଙ୍କର ସ୍ଲୋଗାନ ଥିଲା ଯେ ମୋର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହଉଛନ୍ତି ବବ୍ବର ଶେର, ସେମାନେ କାହାକୁ ଡରନ୍ତି ନାହିଁ। ତ ମୁଁ ଭାବିଲି ଏବେ ନେତା ଆମର କହୁଛନ୍ତି ଡର ମତ, ଦଳ ଭିତରେ ଏପରି ଘଟୁଛି, ମୁଁ ମଧ୍ୟ ଲେଖିକି ଦେବାଟା ଉଚିତ ହବ। ଆଉ ମୁଁ ଜାଣିଛି ସେ ନେତା ଗୋଟେ କଥା କହୁଛନ୍ତି, କରୁଛନ୍ତି ଗୋଟେ, ଏବଂ ଯେବେ ନିଜ ଉପରକୁ ପଡୁଛି ସେତେବେଳେ ସେ ପଦକ୍ଷେପ ଗ୍ରହଣ କରାହଉଛି। ତା ପରୋକ୍ଷରେ ସୂଚାଇ ଦେଲା ଯେ କୋଉଠି ନା କୋଉଠି କଥା ଆଉ କାମରେ ସାମଞ୍ଜସ୍ୟ ନାହିଁ।
ଆପଣଙ୍କ ବହିଷ୍କାର ଦେଖି ଅନ୍ୟ ନେତାମାନେ ଟିକେ ଭୟ କରିବେ କି, ମୁହଁ ଖୋଲିବାକୁ ଭୟଭୀତ କରିବେ?
ଶୁଣନ୍ତୁ, ମୁଁ କହିଥିଲି ଏଇ କାର୍ଯ୍ୟକ୍ରମରେ ମୋ ସହିତ କେହି ସଂଶ୍ଳିଷ୍ଟ ନାହାନ୍ତି। ମୁଁ ଯାହା ଉଚିତ ମନେ କଲି ଏବଂ ସମସ୍ତେ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ମୋର ଯାହା ଉଦ୍ୟମ ଥିଲା ମୁଁ କରିଥିଲି ଏବଂ ମୁଁ ଭାବୁଛି ଯେତିକି ଚର୍ଚ୍ଚା ହେଇଯାଇଛି ତା ଉପରେ ନିଶ୍ଚିତ ରୂପେ ସୋନିଆ ଗାନ୍ଧୀ, ଆମେ ବାହାରକୁ ଜାଣିପାରିବା ନାହିଁ, କିନ୍ତୁ ପରେ ମାସେ 2 ମାସ 6 ମାସ ପରେ ଜାଣିବା ଯେ କଂଗ୍ରେସ ଦଳ ଯୋଉ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ଏଇ ଯୋଉ ମନ୍ଥନକୁ ନେଇକି ହେଇଛି।
ଆଜ୍ଞା, okay sir, thank you.